ଶିମିଳିପାଳ ନିଆଁ ଲିଭାଇବାକୁ ଜୋରଦାର ଉଦ୍ୟମ ଜାରି, ସାମିଲ ହେଲେ ଓଡ୍ରାଫ ଟିମ୍। ସେପଟେ ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଭଞ୍ଜ ସେନାର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। କରୋନା କଟକଣାରେ ଏଥର ହେବ ଜାଗର ଯାତ୍ରା। ମନ୍ଦିର ଭିତର ଓ ବାହାର ବେଢ଼ାରେ ହେବନି ମେଳା କି ଗହଳି। ଏସ୍ଓପି ଜାରି କଲେ ଏସ୍ଆରସି। ଲିଙ୍ଗରାଜ, ଲୋକନାଥ ସମେତ ପ୍ରମୁଖ ଶୈବପୀଠରେ ଜୋରଦାର ପ୍ରସ୍ତୁତି। ଗଞ୍ଜାମରେ ତାରାତାରିଣୀଙ୍କ ଚୈତ୍ର ଯାତ୍ରା ପାଇଁ ଅନୁମତି ଦେଲା ପ୍ରଶାସନ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କେବଳ ଜିଲ୍ଲାବାସୀଙ୍କୁ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି। କେବଳ ଦଣ୍ଡୁଆଙ୍କୁ ନେଇ ହେବ ଦଣ୍ଡନାଚ। ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର। କହିଲେ, ଦ୍ୱୈତ ମହାନଗରୀବାସୀଙ୍କର ଧନ ଜୀବନର ସୁରକ୍ଷା ପାଇଁ ବଦ୍ଧପରିକର। ସେପଟେ ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଏମ୍ ଅକ୍ଷୟ। ସୌମେନ୍ଦ୍ରଙ୍କ ପରେ କିଏ ହେବେ କ୍ରାଇମବ୍ରାଞ୍ଚ ଏଡିଜି? ରେସ୍ରେ ଆଗୁଆ ଅରୁଣ ବୋଥ୍ରା। ଯଶବନ୍ତ ଜେଠୱା ଏବଂ ଲଳିତ ଦାସଙ୍କ ନାଁକୁ ବି ନେଇ ଚର୍ଚ୍ଚା। ବଦଳି ପାରନ୍ତି ଭୁବନେଶ୍ୱର ଡିସିପି। ରେସ୍ରେ ବ୍ରହ୍ମପୁର ଓ ମାଲକାନଗିରି ଏସ୍ପି। ଚାକିରି ନାଁରେ 25 ଲକ୍ଷରୁ ଅଧିକ ଠକେଇ। ମୋବାଇଲ ଟାୱାରରେ ଚାକିରି ଦେବାକୁ କହି 700ରୁ ଅଧିକ ପିଲାଙ୍କଠାରୁ 25 ଲକ୍ଷରୁ ଅଧିକ ଟଙ୍କା ଠକେଇ। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପିଲା ଠକେଇ ଶିକାର। ବ୍ରହ୍ମପୁରର ଅଭିଯୁକ୍ତ ବସନ୍ତ ମଲ୍ଲିକ ଗିରଫ, ଅଧିକ ତଦନ୍ତ ଜାରି। ଏବଂ ତାତିରୁ ମିଳିଲା ଆଶ୍ୱସ୍ତି। ଦକ୍ଷିଣ ବାୟୁ ପ୍ରବାହ ଯୋଗୁଁ ଉପକୂଳରେ ଖସିଲା ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 4 ଦିନ ଯାଏଁ ଜାରି ରହିବ ଏଭଳି ସ୍ଥିତି।